ଜଣାପଡ଼ିଲା ବଡ଼ ହାତ ଅଛି। ଏଭଳିଆ ଚରିତ୍ରର ବାବା, କଳଙ୍କିତ ବାବା, ଚିଟିଂ କରୁଥିବା ବାବା, ମାନ୍ୟବର ହାଇକୋର୍ଟ ଯେତେବେଳେ ଷ୍ଟେ ଦେଇଛନ୍ତି, ଆମର କହିବାର ଅଧିକାର ନାହିଁ। କାରଣ ଆଇନକି ଆମେ ସବୁବେଳେ ମାନି ଆସିଛୁ, ଜୁଡ଼ିସିଆଲ ଅର୍ଡ଼ରକୁ ମାନି ଆସିଛୁ, ହାଇକୋର୍ଟ ଅର୍ଡ଼ରକୁ ଆମେ ମାନୁଛୁ। ଭାଙ୍ଗିବା ମଧ୍ୟ ଉଚିତ ନୁହଁ ହାଇକୋର୍ଟ ଅର୍ଡ଼ର ବାଦ ଯାଇକି। କିନ୍ତୁ ଏଭଳିଆ କେଳେଙ୍କାରୀ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ଏ ଘଟଣାକୁ ନେଇ ଅତି ନିନ୍ଦନୀୟ ଘଟଣା, ଘୃଣ୍ୟ ଘଟଣା। ଏଭଳିଆ ଓଡ଼ିଶା ଭଳିଆ ରାଜ୍ୟ, ଶାନ୍ତି ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ଭାଣ୍ଡ ବାବା ମାନେ ସୋସାଇଟିକି କଳଙ୍କିତ କରୁଛନ୍ତି, ତୁଳସୀ ପତ୍ରକୁ ଗୋଡ଼ ଉପରେ ଥୋଉଛନ୍ତି, ପୁଅକୁ ଆଣି ନଷ୍ଟ କରୁଛନ୍ତି। ପୁଅ ପାଦ ତଳେ ତୁଳସୀ ପତ୍ର ଦେଇ ମିଥ୍ୟା ପ୍ରଚାର କରି ଯେଉଁ ଭାଣ୍ଡ କାରବାର ଚାଲିଛି, ସରକାର ସଚେତନ ହେବା ଦରକାର, ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ଏଭଳିଆ ପରିସ୍ଥିତି ଯେମିତି ଓଡ଼ିଶାରେ ନ ହେବ, ସେଥିପାଇଁ ସରକାର, ଜନସାଧାରଣ ଆମେ ସଚେତନ ରହିବା ଦରକାର।